କୌଣସି ସମୟରେ ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତୋଷଖାନା ଦୁର୍ନୀତି ମାମଲାରେ ଇସଲାମାବାଦ କୋର୍ଟ ଇମ୍ରାନଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ମଙ୍ଗଳବାର ଚାରୋଟି ମାମଲାରେ ଏକାସହ ଶୁଣାଣି କରିଥିଲେ କୋର୍ଟ। ଅନ୍ୟ ତିନୋଟି ମାମଲାରେ ଇମ୍ରାନଙ୍କୁ ଆଶ୍ୱସ୍ତି ମିଳିଥିବା ବେଳେ ତୋଷଖାନା ମାମଲାରେ ବଢ଼ିଛି ତାଙ୍କ ସମସ୍ୟା। କୌଣସି ସମୟରେ ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତୋଷଖାନା ଦୁର୍ନୀତି ମାମଲାରେ ଇସଲାମାବାଦ କୋର୍ଟ ଇମ୍ରାନଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ମଙ୍ଗଳବାର ଚାରୋଟି ମାମଲାରେ ଏକାସହ ଶୁଣାଣି କରିଥିଲେ କୋର୍ଟ। ଅନ୍ୟ ତିନୋଟି ମାମଲାରେ ଇମ୍ରାନଙ୍କୁ ଆଶ୍ୱସ୍ତି ମିଳିଥିବା ବେଳେ ତୋଷଖାନା ମାମଲାରେ ବଢ଼ିଛି ତାଙ୍କ ସମସ୍ୟା। କୌଣସି ସମୟରେ ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତୋଷଖାନା ଦୁର୍ନୀତି ମାମଲାରେ ଇସଲାମାବାଦ କୋର୍ଟ ଇମ୍ରାନଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ମଙ୍ଗଳବାର ଚାରୋଟି ମାମଲାରେ ଏକାସହ ଶୁଣାଣି କରିଥିଲେ କୋର୍ଟ। ଅନ୍ୟ ତିନୋଟି ମାମଲାରେ ଇମ୍ରାନଙ୍କୁ ଆଶ୍ୱସ୍ତି ମିଳିଥିବା ବେଳେ ତୋଷଖାନା ମାମଲାରେ ବଢ଼ିଛି ତାଙ୍କ ସମସ୍ୟା।